आज ही सब्सक्राइब करें और अपने पसंदीदा शोज का आनंद लें।
ଅନୁରାଗ, ତୁମ ଭାଇ ମିଳିଲେ?
ନା ଭାଉଜ, ପୋଲିସ ଖୋଜୁଛି। ଭାଇ ମିଳିଯିବ, ତମେ ବ୍ୟସ୍ତ ହୁଅନି।
ଗୋଟେ ରାତି ବିତିଗଲା, ଏ ଯାଏ ମୋ ଅକ୍ଷୟ ଘରକୁ ଫେରିନି, ତୁ ଆସିକି ଏଠି ସାନ୍ତ୍ୱନା ଦଉଛୁ। ଶୁଣ, ମୁଁ ତମକୁ ଗୋଟେ କଥା କହିଦଉଛି, ମୋ ପୁଅ ଯେମିତି ଭଲରେ ଭଲରେ ଘରକୁ ଫେରି ଆସିବା ଦରକାର, ବାସ୍, ମୋର ଆଉ କିଛି ଦରକାର ନାହିଁ।
ଏତେ ସକାଳୁ ସକାଳୁ ତମେ ଏଠି?
ସାର୍, ଆମ କମ୍ପାନୀ ନିଲାମ ପାଇଁ ଗତକାଲି ରାତିରେ ନୋଟିସ୍ ଆସିଛି। ମୋତେ ସବୁ ବୋର୍ଡ଼ ମେମ୍ବର ଆଉ ଓନର ମାନେ କହିଲେ ଘରେ ଆସିକି ଜଣେଇ ଦେବା ପାଇଁ।
ତମେ କ'ଣ ପାଗଳ ହେଇଯାଇଛ ନା କ'ଣ? କମ୍ପାନୀ ନିଲାମ କାହିଁକି ହବ?
ସାର୍, ଲେଟର ଦେଖନ୍ତୁ।
ସିଏମଡି ରିଚା ପ୍ରଧାନ ଅର୍ଡରରେ କମ୍ପାନୀ ନିଲାମ ହବ ବୋଲି ନୋଟିସ୍ ଇସ୍ୟୁ ହେଇଛି। ଏସବୁ ବାଜେ କଥା, ଯାଅ ଏଠୁ, ଯାଅ। ସିଏ ଆମକୁ ବର୍ବାଦ କରିବା ପାଇଁ ଲାଗିଛି, ହେଲେ ମୁଁ ଏମିତି କରିବାକୁ ଦେବିନି, ଆଦ୍ୟମ ନୁହଁ।
ଆପଣ ଠିକ୍ କହିଛନ୍ତି ବାବା, ଆମ କମ୍ପାନୀ ଆମ ପରିଚୟ। ସେ ରିଚା କେମିତି ସେସବୁକୁ ନିଲାମ କରିପାରିବ? ସେ କ'ଣ ଆମ କମ୍ପାନୀର ମାଲିକ?
ଭାଉଜ, ସିଏ ଆମ କମ୍ପାନୀର ସେୟାର ହୋଲ୍ଡର, ଆଉ ତା ସାଙ୍ଗରେ ଆମ କମ୍ପାନୀର ସିଏମଡି ବି। ସିଏ ଏମିତି ନିଷ୍ପତ୍ତି ନେଇପାରିବ?
ସିଏ ଆମ କମ୍ପାନୀର କେବେଠୁ ପାର୍ଟନର ହେଲା? ତା ବାପା ପାଖେ ତ ଏତେ ଟଙ୍କା ନଥିଲା।
ହଁ ବଡ଼ ମା, ଗତ ବର୍ଷ ସେ ତା ଡାଡଙ୍କ ଟଙ୍କାରେ କାହାକୁ କିଛି ନ ଜଣେଇକି କିଛି ସେୟାର କିଣିଛି, ଆଉ ଭାଇଠୁ ଫ୍ରଡ୍ କରିକି ଭାଇର ସିଗ୍ନେଚର ବି ନେଇଛି। ଏ କଥା ତ ତମେ ଜାଣିଛ ନା?
ସିଏ ଯେତେ ସେୟାର କିଣିଲେ ବି ଆମ କମ୍ପାନୀର ଅଂଶୀଦାର କେମିତି ହେଇପାରିବ? ଏଇଟା ତ ପସିବଲ୍ ନୁହଁ। କାହିଁକି ନା ସେ ଯଦି ଆମ କମ୍ପାନୀର 49% ସେୟାର ହୋଲ୍ଡର ହେଇଥାଏ, ତଥାପି ବି ସିଏମଡି ହେବାର ଚାନ୍ସ ନାହିଁ। ଏଇଟା କେମିତି ସମ୍ଭବ ହେଇପାରିଲା?
ବାବା, ଏସବୁ ସମ୍ଭବ ହେଇପାରିଛି ସାଧନା ପିଉସୀ ନାନୀଙ୍କ ପାଇଁ।
ମାନେ?
ହଁ ବାବା, ଜେଜେବାପା ପ୍ରିୟମ୍ବଦା ପିଉସୀ ନାନୀଙ୍କ ନାଁରେ ଯେଉଁ 12% ଅଂଶୀଦାର ରଖିଥିଲେ, ସେଥିରୁ 10% ରିଚା କିଣି ନେଇଛି, ଆଉ ସେଥିପାଇଁ ସେ ଆମ କମ୍ପାନୀର ମାଲିକାଣୀ ବୋଲି ସେ ନିଜକୁ କହୁଛି।
ହ୍ୱାଟ୍? ତାମାନେ ସେ 10% ରିଚା କିଣି ନେଇଛି? ଆରେ, ସେସବୁର ଡକୁମେଣ୍ଟ ତ ମୁଁ ଅକ୍ଷୟକୁ ଦେଇଥିଲି ତାର ଲକରରେ ରଖିବା ପାଇଁ। କେମିତି ଏଇଟା ହେଇପାରିଲା?
ତାହେଲେ ଭାଇ ଏ କଥା ଜଣେଇନି କାହିଁକି?
ଲାଗୁଛି ତାର ବି ମନେ ନଥିବ।
ତାହେଲେ ତ ଆମ ପାଇଁ ସବୁ ସହଜ ହେଇଗଲା ବାବା। ଆମେ ଯଦି ସେସବୁ ପେପର ଆଣି ବୋର୍ଡ ମେମ୍ବରକୁ ଦେଖାନ୍ତେ, ତାହେଲେ ରିଚାର ସତ ସମସ୍ତଙ୍କ ସାମ୍ନାକୁ ଚାଲି ଆସନ୍ତା, ଆଉ ତାକୁ ଆମେ ଗଳା ଧକ୍କା ମାରି ଆମ କମ୍ପାନୀର ସିଏମଡି ଚେୟାରରୁ ବାହାର କରିଦିଅନ୍ତେ। ବାବା, ଆପଣ ଆଉ ଡେରି କରନ୍ତୁନି, ଆମକୁ ବ୍ୟାଙ୍କ ଲକରର ଡିଟେଲ୍ସ ଦିଅନ୍ତୁ। ଅନୁରାଗଙ୍କର ମୋର ଯାଇ ନେଇ ଆସୁଛୁ।
ଲକ୍ଷ୍ମୀ, ସେ ସବୁ ପେପର ତ ଅକ୍ଷୟ ତାର ପର୍ସନାଲ ଲକରରେ ରଖିଥିଲା, କିନ୍ତୁ ଅକ୍ଷୟ ତ ଏବେ ନାହିଁ। ଏଇଟା କେମିତି ହେଇପାରିବ?
ବାବା, ଆମେ ଯଦି କମ୍ପାନୀ ନିଲାମ ହେବା ପୂର୍ବରୁ ଆପଣଙ୍କ ପୁଅକୁ ଖୋଜିକି ବାହାର କରିଦେବା, ତାହେଲେ ଲାବଣ୍ୟା ହୋଟେଲ ନିଲାମ ହେବାରୁ ବଞ୍ଚିଯିବ।
ଏଇଟା କୋଉ କମ୍ପାନୀ ନମ୍ବର?
ଅନୁରାଗ, ଏଇଟା କୋଉ କମ୍ପାନୀ ନମ୍ବର ନୁହେଁ, ଏଇଟା ହେଉଛି ରିଚାର ନମ୍ବର। ତମେ ଫୋନ୍ ଉଠାଅ, ନହେଲେ ମୋତେ ଦିଅ ଫୋନ୍। ରିଚା।
ଓ, ତୁ? ଅନୁରାଗ ଫୋନ୍ ତୋ ପାଖରେ?
ଚୁପଚାପ ତୁ ମୋ କଥା ଶୁଣ ରିଚା, ଭଲରେ ଭଲରେ ମୋ ସ୍ୱାମୀଙ୍କୁ ଆଣି ମୋ ପାଖରେ ଛାଡ଼ିଦେ, ଏଥିରେ ତୋ ପାଇଁ ହିଁ ଭଲ ହବ। ନହେଲେ ମୁଁ ମୋ ସ୍ୱାମୀଙ୍କ ରାଣ ଖାଇ କହୁଛି, ମୁଁ ତୋତେ ଜୀବନରୁ ମାରିଦେବି।
ଏ ଚୁପ୍, ତୁ ମତେ ମାରିବା କଥା ଚିନ୍ତା କରେନି। ତୋ ସ୍ୱାମୀ ଏବେ ମୋ ପାଖରେ, ଆଉ ବାକି ରହିଲା ତାଙ୍କ କମ୍ପାନୀ। ଆଜି ରାତି 10ଟାରେ ତାଙ୍କ କମ୍ପାନୀକୁ ନିଲାମ କରି ମୁଁ ସବୁ ଟଙ୍କା ନେଇକି ଚାଲିଯିବି। ବାଇ ବାଇ ଲକ୍ଷ୍ମୀ, ତୁ ମତେ ସେମିତି ଚାହିଁଥିବୁ।
ବାବା, ରିଚା ଧମକ ଦେଲା, ଆମ କମ୍ପାନୀକୁ ନିଲାମ କରି ସବୁ ଟଙ୍କା ନେଇ ଚାଲିଯିବ।
ଲକ୍ଷ୍ମୀ, ରିଚା ଅକ୍ଷୟ ବିଷୟରେ କ'ଣ କହୁଥିଲା? ହଁ,
ତା ପ୍ରକୃତି ଆପଣ ଜାଣିଛନ୍ତି ମା, ସେ ଚାହୁଁଛି ଆପଣଙ୍କ ପୁଅକୁ ନେଇ ଇଣ୍ଡିଆ ବାହାରକୁ ଚାଲିଯିବ।
ବଡ଼ ବାପା, ଆମକୁ ଆଗ ଏ ନିଲାମକୁ ଅଟକେଇବାକୁ ପଡ଼ିବ। ନିଲାମ ଅଟକି ଗଲେ ସେ ଭାଇକୁ ନେଇ କୁଆଡ଼େ ବି ଯାଇପାରିବନି, କାହିଁକି ନା ତା ନଜର ଏଇ କେବଳ ଟଙ୍କା ଉପରେ।
ହେଲେ ଅକ୍ଷୟ ଆମକୁ ନ ମିଳିଲେ ଆମେ ନିଲାମ ଅଟକେଇବା କେମିତି?
ହଁ ଅନୁରାଗ, ସାରା ରାତି ପୋଲିସ ଅକ୍ଷୟକୁ ଖୋଜୁଛି। ଆମର ଯେତେ ରିଲେଟିଭ୍ ଅଛନ୍ତି, ସାଙ୍ଗସାଥି, ଭାଇ ବନ୍ଧୁ, କୁଟୁମ୍ବ ସମସ୍ତେ ଅଛନ୍ତି, ସମସ୍ତେ ତାକୁ କଣ୍ଟାକ୍ଟ କରୁଛନ୍ତି, କିନ୍ତୁ ଅକ୍ଷୟକୁ କେହି ବି ଖୋଜିକି ପାଉନାହାନ୍ତି।
ବାବା, ଆପଣ ବ୍ୟସ୍ତ ହୁଅନ୍ତୁନି, ମୁଁ ଆପଣଙ୍କ ପୁଅଙ୍କୁ ଖୋଜିକି ଆଣିଦେବି।
କେମିତି?
ରିଚା ଭଳି। ସେ ଯେମିତି ଆମ ସହିତ ଖେଳିଛି, ଆମେ ବି ଠିକ୍ ତା ସହିତ ସେମିତି ହିଁ ଖେଳିବା।